ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା। ଏସ୍ପି ଅଫିସରେ ହାଜର ହେଲେ Gurundia block BDO CDPO। Audio video recording ସହ 161 ଧାରାରେ ବୟାନ ରେକର୍ଡ। ଉଭୟଙ୍କୁ ପଚରାଉଚରା କଲେ ଏଚ୍ଆର୍ପିସି ତଦନ୍ତ ଅଧିକାରୀ।
କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ସୌରେନ ଭଟ୍ଟଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ପାଇଁ କୋର୍ଟରେ ଅପିଲ। ଧରାଛୁଆଁ ଦେଉନଥିବାରୁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା କମିଶନରେଟ୍ ପୋଲିସ।
ଔଷଧ ବିଲ୍ ପଇଠ କଲେନି ନନ୍ଦପୁର ସିଡିପିଓ। କୋରାପୁଟ ଜିଲ୍ଲାପାଳ ଅଫିସ ଜିନିଷ ଆଟାଚ୍ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଔଷଧ ଯୋଗାଣକାରୀ ସଂସ୍ଥା ସପକ୍ଷରେ କୋର୍ଟଙ୍କ ରାୟ। ଜିଲ୍ଲାପାଳ ଅଫିସର ଆସବାବପତ୍ର ଆଟାଚ୍ ପାଇଁ ନିର୍ଦ୍ଦେଶ।
ସିକିମ୍ରେ ବାଦଲଫଟା ବର୍ଷା। ତିସ୍ତା ନଦୀରେ ଆକସ୍ମିକ ବନ୍ୟା ଯୋଗୁଁ ଭାସିଗଲା ସେନା କ୍ୟାମ୍ପ। 23 ଯବାନ ନିଖୋଜ। ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ହଠାତ୍ ବଢ଼ିଗଲା ନଦୀର ଜଳସ୍ତର। ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡି ରେଡ୍। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ବାସଭବନରେ ତଲାସୀ ଅଭିଯାନ। 82 ଲକ୍ଷ ଟଙ୍କା ଚାନ୍ଦା ଆଦାୟ ଅଭିଯୋଗରେ ଚାର୍ଜସିଟ୍ରେ ରହିଛି ସଞ୍ଜୟଙ୍କ ନାଁ।
ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ପରିବାରକୁ ଆଶ୍ୱସ୍ତି। ଜମି ବଦଳରେ ଚାକିରି ମାମଲାରେ ଲାଲୁ ଯାଦବଙ୍କୁ ମିଳିଲା ବେଲ୍। ଲାଲୁଙ୍କ ସହ ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ ଏବଂ ପୁଅ ତେଜସ୍ୱୀ ଯାଦବଙ୍କୁ ଜାମିନ ପ୍ରଦାନ କଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ।